ମୁଣ୍ଡଳୀ ବ୍ୟାରେଜରୁ ମହାନଦୀକୁ ଡେଇଁପଡ଼ିଲେ ଯୁବକ। ବ୍ୟାରେଜ ଉପରେ କାର ରଖି ମହାନଦୀକୁ ଡେଇଁପଡ଼ିଥିବା ଅନୁମାନ କରାଯାଉଛି। ଯୁବକ ଜଣକ ହେଲେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଶକ୍ତିକାନ୍ତ ସାହୁ। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ମହାନଦୀରେ ଖୋଜାଖୋଜି ଜାରି ରଖିଛି। ଯୁବକ ଜଣକ ମହାନଦୀକୁ ଡେଇଁପଡ଼ିଛନ୍ତି ନା ଆଉ କେଉଁଆଡ଼େ ଚାଲିଯାଇଛନ୍ତି, ତାହା ଅସ୍ପଷ୍ଟ ରହିଛି। ସେପଟେ ବାରଙ୍ଗ ଥାନା ପୋଲିସ ଓ ଜୋନ୍ ଏସିପି ଶଶିକାନ୍ତ ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପରିବାର ଲୋକଙ୍କ ସହ ଘଟଣା ବିଷୟରେ ପଚାରି ବୁଝିବା ସହ କାର ଓ ଏକ ସୁଇସାଇଡ୍ ନୋଟ୍ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୁଣ୍ଡଳୀ ବ୍ୟାରେଜରୁ ମହାନଦୀକୁ ଯୁବକ ଜଣକ ଡେଇଁ ପଡ଼ିଛନ୍ତି। ବ୍ୟାରେଜ ଉପରେ କାର ରଖି ମହାନଦୀକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ଯୁବକ ଜଣକ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଶକ୍ତିକାନ୍ତ ସାହୁ। ଅଧିକ ସୂଚନା ପାଇଁ ଆମ ସହିତ ବାଙ୍କି ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ମୁଣ୍ଡଳୀ ବ୍ୟାରେଜରୁ ଜଣେ ଯୁବକ ମହାନଦୀକୁ ଡେଇଁ ପଡ଼ିଛନ୍ତି କୁହାଯାଉଛି। ପୋଲିସ ପହଞ୍ଚିବା ପରେ କ'ଣ ତନାଘନାରୁ ମିଳିପାରୁଛି ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି କହିପାରିବା, ଗତକାଲି ବିଳମ୍ବିତ ରାତି ପାଖାପାଖି 12ଟାରୁ 1 ସମୟରେ ଏଇ ଯିଏକି ରହିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଶକ୍ତିକାନ୍ତ ସାହୁ, ସେ କାର ଯୋଗେ ଆସିଥିଲେ ଏବଂ ସେଠାରେ କାର ରଖି କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଖବର ପାଇଥିଲା, ଘଟଣାସ୍ଥଳକୁ ଆସିଥିଲା, ଯେତେବେଳେ ଗାଡ଼ିଟିକୁ ଜବତ କରିଥିଲା ଏବଂ ଗାଡ଼ିରୁ ମଧ୍ୟ ଗୋଟିଏ ସୁଇସାଇଡ୍ ନୋଟ୍ ଜବତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶକ୍ତିକାନ୍ତଙ୍କର କୌଣସି ପତ୍ତା ମିଳିପାରି ନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଯୋଉ ସୁଇସାଇଡ୍ ନୋଟ୍ଟି ମିଳିଛି ଏବଂ ସେ ଯୋଉ ସୁଇସାଇଡ୍ ନୋଟ୍ଟା ଉଲ୍ଲେଖ ରହିଛି ଯେ କି ସେ କିଛି ମାନସିକ ଚାପରେ ଥିଲେ, ଯେହେତୁ କିଛି ଋଣ କରିଥିଲେ, ତେବେ ଋଣ ପରିଶୋଧ କରିବା ପାଇଁ ଯୋଉ ଚାପ ଥିଲା ଏବଂ ସେଇ ଚାପରେ ବର୍ତ୍ତମାନ ସେ ଗତକାଲି ରାତିରେ ମୁଣ୍ଡଳୀ ବ୍ରିଜକୁ ଆସିଥିଲେ। ସେଠାରେ କାର ଥୋଇ ଆତ୍ମହତ୍ୟା କରିବା ନେଇ ମଧ୍ୟ ଯେହେତୁ ସୁଇସାଇଡରେ ଉଲ୍ଲେଖ କରିଛନ୍ତି ଏବଂ ଏଇ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଯେହେତୁ ଉଲ୍ଲେଖ ରହିଛି ଏବଂ ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ହସ୍ତଗତ ହେଉଛି ବିଜୟଲକ୍ଷ୍ମୀ। କିନ୍ତୁ ଅନ୍ୟପଟେ ଯଦି କହିବା, ଘଟଣାସ୍ଥଳରେ ବର୍ତ୍ତମାନ ଯେହେତୁ ମହାନଦୀକୁ ଡେଇଁଥିବା ନେଇ ଗୋଟେ କୁହାଯାଉଛି, ସେଥିପାଇଁ ମଧ୍ୟ ବାରଙ୍ଗ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଜୋନ୍ ଏସିପି ଶଶିକାନ୍ତ ରାଉତ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ତ ଏବେ ଶକ୍ତିକାନ୍ତ ରାଉତ ବର୍ତ୍ତମାନ ଅଛନ୍ତି କେଉଁଠି, ଆତ୍ମହତ୍ୟା ଘଟଣା ସତ କି ଆଉ କଣ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଯେହେତୁ ସସ୍ପେନ୍ସ ରହିଛି, କାହିଁକିନା ତାଙ୍କର କୌଣସି ଯେହେତୁ ପତ୍ତା ମିଳିପାରି ନାହିଁ। ବିଭିନ୍ନ ଦିଗକୁ ନେଇ ମଧ୍ୟ ଯେହେତୁ ସେ ସୁଇସାଇଡ୍ ନୋଟଟି ଶକ୍ତିକାନ୍ତ ଲେଖିଛନ୍ତି କି ଅନ୍ୟ କେହି ଲେଖିଛି, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି ବିଜୟଲକ୍ଷ୍ମୀ।
ସର୍ଚ୍ଚ ଅପରେସନ ଜାରି ରହିଛି। ଫାର୍ଷ୍ଟ ଭିଜୁଆଲ ଆମେ ଦେଖୁଛନ୍ତି ଯେ ଏବେ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଖୋଜାଖୋଜି ଜାରି ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ ତାପସ, ସମସ୍ତ ସୂଚନା ପାଇଁ। ତାପସ ଜେନା, ବାଙ୍କି ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।